ହଷ୍ଟେଲରେ ଅଣଛାତ୍ରଙ୍କୁ ଖୋଜିବ କମିଟି। ପ୍ରତି କୋଠରୀକୁ ଯାଇ କରିବେ ଯାଞ୍ଚ। ତେବେ ସ୍କ୍ୱାଡ୍ ପକ୍ଷରୁ ଇଏ ଯାଞ୍ଚ କରାଯିବ। ସନ୍ଧ୍ୟା 5ଟା ବାଜିଲେ ଫାଟକରେ ପଡ଼ିବ ତାଲା। ଅଣଛାତ୍ରଙ୍କୁ ନେଇ ଗଣ୍ଡଗୋଳ ପରେ ଏଭଳି କଡ଼ା ନିୟମ କରିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। କ୍ୟାମ୍ପସ ତାତି ଭିତରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ବଏଜ୍ ହଷ୍ଟେଲକୁ ଚାରିଜଣ ସୁରକ୍ଷାକର୍ମୀ ଜଗିବା ସହିତ ଖୁବ୍ ଶୀଘ୍ର 6 କୋଟି ଟଙ୍କାରେ ପାଚେରୀ ନିର୍ମାଣ ଆରମ୍ଭ ହେବ ବୋଲି କହିଛନ୍ତି ବିଶ୍ୱବିଦ୍ୟାଳୟର କୁଳପତି। କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ଅଧ୍ୟକ୍ଷତାରେ ବସିଥିବା ଶୃଙ୍ଖଳା କମିଟି ବୈଠକ ପରେ ରେସିଡେନ୍ସ କମିଟି ବୈଠକରେ କ୍ୟାମ୍ପସକୁ ଅଣଛାତ୍ର ମୁକ୍ତ କରିବା ପାଇଁ ସ୍ଥିର ହୋଇଛି। ଛାତ୍ରଛାତ୍ରୀ ତଥା କର୍ମଚାରୀଙ୍କ ପାଇଁ ପରିଚୟପତ୍ରକୁ ବାଧ୍ୟତାମୂଳକ କରାଯାଉଛି। ପାଖରେ ପରିଚୟପତ୍ର ନଥିଲେ କ୍ୟାମ୍ପସରେ ପ୍ରବେଶର ଅନୁମତି ନାହିଁ। ସନ୍ଧ୍ୟା 5ଟା ପରେ କୌଣସି ଛାତ୍ରଛାତ୍ରୀ, କର୍ମଚାରୀ କିମ୍ବା ଅନ୍ୟ କାହାରିକୁ କ୍ୟାମ୍ପସକୁ ଆସିବା ପାଇଁ ଅନୁମତି ଦିଆଯିବନି। ବିଶ୍ୱବିଦ୍ୟାଳୟର ତିନିଟି ଗେଟ୍ରୁ ଦୁଇଟିକୁ ତୁରନ୍ତ ବନ୍ଦ ରଖିବା ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି। କେବଳ ପାଦଚଲା ଗେଟ୍ ଖୋଲା ରଖିବା ପାଇଁ ନିଷ୍ପତ୍ତି ହୋଇଛି।
ଯେଉଁ ଗଣ୍ଡଗୋଳ ହେଇଛି, ସେ କିଛି ଅଣଛାତ୍ର ଗୋଟେ ଛାତ୍ରକୁ ଆହତ କରିଛନ୍ତି। ଆଉ ସେଥିପାଇଁ ଆମର ଡିସିପ୍ଲିନାରୀ କମିଟି ଏବେ ବସିଥିଲା। ଡିସିପ୍ଲିନାରୀ କମିଟି ଆକ୍ସନ୍ ନେବା ପାଇଁ କିଛି ରିଜଲ୍ୟୁସନ୍ ପାସ୍ ହେଇଛି ଆଉ ସେଇ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯଦି ତା ଭିତରେ ଆମର ଛାତ୍ର ମାନେ ସଂଶ୍ଳିଷ୍ଟ ଥିବେ, ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସିକ୍ୟୁରିଟି ଷ୍ଟ୍ରେନ୍ଥ ବଢ଼େଇ ଦିଆଯିବ ଏବଂ ବାଉଣ୍ଡ୍ରି ଗୁଡ଼ିକ ଯେଉଁ ଭାଙ୍ଗି ଯାଇଛି, ଅସୁରକ୍ଷିତ, ସେଇଥିପାଇଁ ଆମ ପିଲାମାନେ ବି ଅସୁରକ୍ଷିତ ଅବସ୍ଥାରେ ରହୁଛନ୍ତି ବଏଜ୍ ହଷ୍ଟେଲରେ। ତା ପାଇଁ ବି ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆମକୁ ଆର୍ଥିକ ଅନୁଦାନ ମିଳିସାରିଛି, କିନ୍ତୁ କାମ ଆରମ୍ଭ ହୋଇପାରୁନି ପାଚେରୀର। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବୁ।